ଯାହା ଇଏ ଅସୁବିଧା ହେଲା, ଆପଣ ବୁଝିବେ ତାହେଲେ ପୁଲିସ।
ଆପଣ ନାଇଁ, ଆପଣ ତ ପୁଲିସ ଛାଡିଛନ୍ତି ନା, ଅସୁବିଧା ହେଲେ ଆପଣ ବୁଝିବେ ନା, ମୁଁ କାହିଁ ବୁଝିବି? ମୁଁ ତ ଅଛି, ଆସିଛି, ଆପଣଙ୍କ ପ୍ରୋଟେକ୍ସନ ଏଠି ଅଛନ୍ତି ଆପଣଙ୍କର। Even I know law, Rashmi babu, even I know law ନା।
କରିବେ ତାହେଲେ ଯିବେ।
କଣ?
ଆପଣଙ୍କ ମିସେସ୍ ଯଦି ଏଲାଉ କରିବେ ତାହେଲେ ଯିବେ।
ସିଏ ଆଲାଉ କଲେ ମୁଁ ଘର ଭିତରକୁ ଯିବି।
ରୁମକୁ ଯିବେ ଆଉ
ଆଜ୍ଞା, ମୋ ସ୍ତ୍ରୀ ସିଏ। ମୋ ସ୍ତ୍ରୀ ସିଏ।
ହଁ, କିଏ ମନା
ଆଉ ତାହେଲେ ମତେ କଣ କାହା ବେଡରୁମକୁ ଯିବି ମାନେ କଣ? ରଶ୍ମି ବାବୁ?
ଆପଣଙ୍କର ସ୍ତ୍ରୀ।
ମୋ ସ୍ତ୍ରୀ।
ସ୍ତ୍ରୀକୁ ପଚାରିକିରି ଯିବେ।
କଣ ପାଇଁ କି ଆଜ୍ଞା?
ସେଠି କିଛି
ମୋ ବାପାଙ୍କ ଘର ଏଇଟା, ରଶ୍ମି ବାବୁ।
ଆରେ ଯାହାର ହୁଅନ୍ତୁ, ଯାହାର ଘର ହୁଅନ୍ତୁ, ସେଥିରୁ ମତେ କିଛି ମିଳୁନି।
Please behave properly, behave properly, Rashmi babu.
ଆପଣ ଶୁଣନ୍ତୁ, ଆପଣ
ରଶ୍ମି ବାବୁ, please behave properly. Rashmi babu, please behave properly.
ହେଲା।
The way you are talking is not done.
Create କରୁ ଆପଣଙ୍କର ଜାଣି ଶୁଣି ଆପଣ ଦିନ ବେଳେ ଗଲେନି, କିଏ ମନା କରୁଥିଲା?
ଦିନ ବେଳା ଆସିଥିଲି, ଥିଲେ ଘରେ କିଏ? ତାଲା ପକେଇକି ପଳଉଛନ୍ତି ସବୁବେଳେ। ଦିନ ବେଳା ବି ଆସିଥିଲି ଆଜ୍ଞା, ଦିନ ବେଳା ତାଲା ପଡିଥିଲା।
ଆଚ୍ଛା, ଏଇ ଦିନ ବେଳେ ଯଦି ତାଲା ପଡିଥିଲା, କଣ ଆଜି ଦିନ ଯାକ ନଥିଲେ କି ସେ?
ହଁ। ନା, ଦିନ ଯାକ ନଥିଲେ, ପରଦିନ ବି ନଥିଲେ। ସବୁବେଳେ ତାଲା ପଡିକି ବାହାରକୁ ଯାଉଛନ୍ତି। ମୁଁ ମୋ ଘରକୁ କଣ 24 ଘଣ୍ଟାରେ ମୁଁ ନାଇଁ, ମନା କରୁନାହାନ୍ତି ଯଦି ଆପଣ ଶୁଣୁନାହାନ୍ତି କେମିତି?
ନାଇଁ, ମୁଁ ମନା କରୁନାହିଁ। ରାତି 11ଟା ହେଲାଣି।
ରାତି 11ଟାରେ ଆଜ୍ଞା ମତେ କୁହନ୍ତୁ, ଶୁଣନ୍ତୁ।
କିନ୍ତୁ ରାତି 11ଟା ହେଲାଣି।
You please, ମୋର କଣ କହିବା ରଶ୍ମି ବାବୁ, if at all I am, you can punish me.
ରାତି 11ଟା
ଆପଣଙ୍କର ତ ପୁଲିସ ଏଠି ଅଛନ୍ତି ନା ଆଜ୍ଞା, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି ତ ମୋ ବେଡରୁମକୁ ମୁଁ ଯିବାରେ କାହିଁକି ମତେ ଅଟକା ହବ କୋଉଠି? And ରାତି I am here in ମାନେ in my father's place. ହଁ, ମୋ ଫାଦର୍ସଙ୍କ ପ୍ଲେସରେ ସିଏ ବି ଅଛନ୍ତି। ତ ଯେତିକି ତାଙ୍କୁ ତାହେଲେ ଆପଣ ଏଇଭଳିଆ କାହିଁ ମତେ ବିହେଭ କରିକି ପାଟି କରି କହୁଛନ୍ତି, ରାତି 11ଟା ବେଳେ କିଏ ସମ୍ଭାଳିବ, ଯାହା ହବ ଆପଣ ବୁଝିବେ, ମତେ ଏମିତି କାହିଁ କହୁଛନ୍ତି ଆଜ୍ଞା?
କହିବିନି ଆଉ କଣ କରିବି? ଯେହେତୁ
ଓକେ ରଶ୍ମି ବାବୁ, ଓକେ ରଶ୍ମି ବାବୁ, ନୋ ପ୍ରୋବ୍ଲେମ।
ଆପଣଙ୍କର
ଶୁଣନ୍ତୁ, ମୁଁ ସବୁ ବୁଝୁଛି, ମୁଁ ସବୁ ବୁଝୁଛି ରଶ୍ମି ବାବୁ, ମୁଁ ସବୁ ବୁଝୁଛି। ଆପଣ ରଶ୍ମି ବାବୁ, କଣ କହିଲେ, ଗୋଟେ ଯଦି ରେସପେକ୍ଟ ଆପଣଙ୍କୁ ଦେଇ ଦେଇକି ବି ଆପଣଙ୍କୁ ଏଭଳିଆ ବିହେଭ କରିବେ ମୋ ସାଙ୍ଗରେ, ତାହେଲେ this is not expected at least, Rashmi ବାବୁ।
ଶୁଣନ୍ତୁ, ଆମେ ଯେତିକି ରେସପେକ୍ଟ ଆପଣଙ୍କୁ ଦଉଛୁ, କିନ୍ତୁ ଆମର ସେଦିନ
ମତେ ଆଉ ରେସପେକ୍ଟ ଦିଅନ୍ତୁନି ବେଟର ଆଜ୍ଞା।
ମତେ ଯେତେବେଳେ ସେଦିନ ଆପଣଙ୍କର
ମ୍ୟାଡମ ରଶ୍ମି ବାବୁ, ମତେ ରେସପେକ୍ଟ ବେଟର ଦିଅନ୍ତୁନି, because you all are insulting me and humiliating my entire family. You all
କରୁନି ଆଜ୍ଞା, ଆପଣ କିନ୍ତୁ ଏଗୁଡ଼ା
ରଶ୍ମି ବାବୁ, 3 ନଭେମ୍ବରରୁ ମୋ ମା ଗୋଟେ କମ୍ପ୍ଲେନ ଲେଖିକି ଦେଇଥିଲେ, କିଛି ଆକ୍ସନ ନେଇଛନ୍ତି ଆପଣ ମାନେ ଏପର୍ଯ୍ୟନ୍ତ କି ପଚାରିବାକୁ ଥରେ ଆସିଛନ୍ତି?
ପୁଲିସ କଣ କରିବାର ଅଛି? ଲାଟ୍ରିନ୍ ଟାଙ୍କି ତିଆରି
ପୁଲିସ ପ୍ରେସ୍ ରିଲିଜ କରିପାରୁଛି, ପୁଲିସ ପ୍ରେସ୍ କୁ ଦେଇ ପାରୁଛି, କିନ୍ତୁ ପୁଲିସ ଆସି ବୁଝିପାରିବନି।
ରିଲିଜ କରୁନାହିଁ ଆଜ୍ଞା।
ନା, ମତେ କୁହନ୍ତୁ।
ପୁଲିସ ପ୍ରେସ୍ ରିଲିଜ କରୁନାହିଁ।
ମତେ କୁହନ୍ତୁ, ଘରେ ଶୁଣନ୍ତୁ।
ପୁଲିସ ପ୍ରେସ୍ ରିଲିଜ କରୁନାହିଁ।
I have Rashmi babu, please.
ହେଲା।
ରଶ୍ମି ବାବୁ, ପ୍ଲିଜ।
ଡାକନ୍ତୁ,
ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆପଣ ଦେଇଛନ୍ତି ବୋଲି ରଶ୍ମି ବାବୁ।
ଜମା ନୁହେଁ, ମୁଁ ଦେଇନାହିଁ କାହାକୁ, ଏତିକି ଜାଣିଥାନ୍ତୁ।
ରଶ୍ମି ବାବୁ, ମତେ ତାହେଲେ ପୁଲିସକୁ ପଚାରିବିନି ଯଦି କାହାକୁ ପଚାରିବି? ମତେ please guide me, please advise me ଆଜ୍ଞା।
ପୁଲିସକୁ ପଚାରନ୍ତୁ। ହେଲା, କିନ୍ତୁ
କାହାକୁ ପଚାରିବି? ଆପଣ ତ ପୁଲିସ ନା? ତ ଆମର ତ ଲିଗାଲି ଡିଭୋର୍ସ ହେଇନି। ସେ ପୁଣି ନିଜେ କେସ୍ ଫାଇଲ କରିଛନ୍ତି।
Legally divorce ହେଇନାହିଁ।
ଶୁଣନ୍ତୁ, ସେ ପୁଣି କେସ୍ ଫାଇଲ କରିଛନ୍ତି। ରଶ୍ମି ବାବୁ, ଶୁଣନ୍ତୁ ଗୋଟେ ମିନିଟ୍। ରଶ୍ମି ବାବୁ, କେସ୍ ସେ କରିଛନ୍ତି କି ସେ ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି ନା ନାଇଁ?
ହଁ, ରହିବାକୁ।
ନା? ଗାଳି ଦେବେ ଯଦି ମତେ ଦଣ୍ଡ ଦିଅନ୍ତୁ।
କହୁଛନ୍ତି ହଁ।
ଆଜ୍ଞା?
କଣ କହିଲେ?
ମୁଁ କହିଲି, ମୁଁ ଯଦି ତାଙ୍କୁ ପଶିକି ମାରନ୍ତି କି ଗାଳି ଦିଅନ୍ତି କି ବାଡାନ୍ତି କି ଦିଅନ୍ତୁ, ଯାହା ବି କରିବେ, ଆଇନଗତ ଭାବରେ ଯାହା I deserve.
ନାଇଁ, ଆପଣଙ୍କର ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା, ଯେହେତୁ ଡିସ୍ପ୍ୟୁଟ ଏରାଇଜ ହେଉଛି ସବୁବେଳେ ବାର ବାର, ଆପଣ ସେଦିନ ଗଲେ
ଯାଇପାରିବିନି ତାହେଲେ ମତେ କୁହନ୍ତୁ ସେଟା, ଯାଇପାରିବିନି ନାଇଁ ରଶ୍ମି ବାବୁ, ମତେ କହିଲେ।
ଯିବାକୁ ଆମେ ମନା କରୁନାହୁଁ। ଆପଣଙ୍କ ମିସେସକୁ ଯଦି ଏଲାଉ କରିବେ, ଆମେ ଯିବା ପାଇଁ ମନା କାହିଁ କରିବୁ?
ମାନେ ମତେ ସିଏ ଆଲାଉ କରିବା ଦରକାର ରଶ୍ମି ବାବୁ। ଆମ
ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ରଶ୍ମି ବାବୁ, ତାହେଲେ ଗୋଟେ କଥା କହିବି ନହେଲେ, ଯଦି ସିଏ ଆଲାଉ କରିବେ ମୁଁ ତାଲା ପକେଇଦେବି ବାହାରୁ। ମତେ ପଚାରିଲେ ମୁଁ ଆଲାଉ କଲେ ଖୋଲିବେ କିଏ? ତାହେଲେ ପୁଲିସ ଆସିବନି ଭିତରକୁ? Guy, I am asking you.
ଆଜ୍ଞା ଶୁଣନ୍ତୁ, ମୁଁ ହେଲା।
I am asking you ଆଜ୍ଞା। I need an answer, Rashmi babu, no.
ହଁ।
କଣ ଯେତିକି କହୁଛନ୍ତି ଆପଣ ଠିକ ଠାକ କୁହନ୍ତୁ, ଯଦି ମୁଁ କରିବି ରଶ୍ମି ବାବୁ।
ଜିନିଷକୁ କଣ ଏଟା ଲିଟିଗେସନ ଭିତରେ ପୁରଉଛନ୍ତି। କଣ ଆପଣଙ୍କର ଯଦି ଦରକାର ଅଛି, ଆପଣ କୋର୍ଟ ଯାଆନ୍ତୁ।
ମୁଁ litigation ରଶ୍ମି ବାବୁ, ମୋ ପାଖରେ ଭିଡିଓ ବି ଅଛି, ମୁଁ ଦିନ ଯାକ କେତେ ଥର ଆସିକି।
ରାତି 11ଟାରେ ଯାଉଛନ୍ତି।